ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh Education and Information। ଆଜି ମୁଁ ଆପଣଙ୍କୁ ଜଣାଇବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଓଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ଆଜି, ତାହେଲେ ଆପଣମାନେ ଏଇ ନିଯୁକ୍ତି ଦେଖିପାରିବେ। ଓଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଆଜି ଏଇ ନିଯୁକ୍ତି ଦେଖିପାରିବେ, ଯାହାକି କ'ଣ inactive advertisement for combined graduate level examination for recruitment of different Group B post cadre post। ତାହେଲେ ଆମେ ଏଇ ପିଡିଏଫ୍ଟା ଡାଉନଲୋଡ଼ ଦେଖିବା। ଅଳ୍ପ ସମୟ ମଧ୍ୟରେ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ନୋଟିସ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଜି ଡେଟ୍ରେ ଏଇ ନୋଟିସ୍ଟି ପବ୍ଲିଶ ହେଇଛି। Combined Graduate Level Exam 2021 recruitment different Group B post state in cadre inactive appointment। ଆପଣମାନେ ଏହାକୁ OSSC.gov.inରୁ ଯାଇ ଭିଜିଟ୍ କରି ଦେଖିପାରିବେ। ଭ୍ୟାକେନ୍ସି ପୋଜିସନ୍ କଥା କହିଲେ, ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟି ପାଇଁ ଏସ୍ ସି ପାଇଁ 19ଟି ପୋଷ୍ଟ, ତା ଦେହରୁ ଛଅଟି ହେଉଛନ୍ତି ଓମେନ୍। ଏସ୍ ଟି ପାଇଁ 29ଟି ପୋଷ୍ଟ, ଏସ୍ ସି ବି ସି ପାଇଁ 24ଟି ପୋଷ୍ଟ ଓ ୟୁଆର୍ ପାଇଁ ହେଉଛି 55ଟି ପୋଷ୍ଟ। ଟୋଟାଲ୍ ହେଉଛି 127ଟି ପୋଷ୍ଟ। ତାପରେ ହେଉଛି ଅଡ଼ିଟର କୋଅପରେଟିଭ୍ ସୋସାଇଟି ପାଇଁ ଚାରୋଟି ପୋଷ୍ଟ, ଏସ୍ ଟି ପାଇଁ ଛଅଟି ପୋଷ୍ଟ, ଏସ୍ ସି ବି ସି ପାଇଁ 17ଟି ପୋଷ୍ଟ, ଯେଉଁଥିରେ କି ଛଅଟି ମହିଳା ଅଛନ୍ତି। ୟୁଆର୍ ପାଇଁ ହେଉଛି 44ଟି ପୋଷ୍ଟ, ଯେଉଁଥିରେ କି 14ଟି ମହିଳା ଅଛନ୍ତି। ଟୋଟାଲ୍ ହେଉଛି 71ଟି ପୋଷ୍ଟ, ମହିଳା ହେଉଛନ୍ତି 23 ଜଣ। 3 ନମ୍ବର ପୋଷ୍ଟଟି ହେଉଛି ଅଡ଼ିଟର। କ'ଣ ଏସ୍ ସି ପାଇଁ ଗୋଟିଏ ପୋଷ୍ଟ, ଯେଉଁଟାକି ମେଲ୍। ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ ମେଲ୍, ଏସ୍ ସି ପାଇଁ ଗୋଟିଏ ପୋଷ୍ଟ ଓମେନ୍ ବା ଫିମେଲ୍। ୟୁଆର୍ ପାଇଁ ତିନୋଟି ପୋଷ୍ଟ, ଓମେନ୍ ହେଉଛନ୍ତି ଜଣେ। ଏ ଟୋଟାଲ୍ ହେଉଛି ଛଅଟି ପୋଷ୍ଟ, ଓମେନ୍ ଦୁଇ ଜଣ ପାଇପାରିବେ। 4 ନମ୍ବରରେ ଆସିଲା ଅଡ଼ିଟର, ଯାହାକି ରେଭିନ୍ୟୁ ଡିଭିଜନାଲ କମିଶନର ବ୍ରହ୍ମପୁର। ଏସ୍ ସି ପାଇଁ ପୋଷ୍ଟ ନାହିଁ, ଏସ୍ ଟି ପାଇଁ ମଧ୍ୟ ନାହିଁ, ଓବିସି ପାଇଁ ମଧ୍ୟ ବା ଏସ୍ ବି ସି ପାଇଁ ନାହିଁ। କେବଳ ୟୁଆର୍ ପାଇଁ ଗୋଟିଏ ପୋଷ୍ଟ, ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ରହିଛି। 5 ନମ୍ବର ପୋଷ୍ଟଟି ହେଉଛି Inspector of Textile, Director in Textile Odisha. SC ପାଇଁ ପାଞ୍ଚଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ଦୁଇ ଜଣ ଅଛନ୍ତି। ଏସ୍ ଟି ପାଇଁ ତିନୋଟି ପୋଷ୍ଟ, ଓମେନ୍ ଜଣେ। ଏସ୍ ସି ପାଇଁ ତିନୋଟି ପୋଷ୍ଟ, ଓମେନ୍ ଦୁଇ ଜଣ ଓ ୟୁଆର୍ ପାଇଁ 17ଟି ପୋଷ୍ଟ, ଓମେନ୍ ଆଠ ଜଣ। ଟୋଟାଲ୍ ହେଉଛି 28ଟି, 13 ଜଣ ଓମେନ୍। ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଏଥିରେ 29 ଜଣ ଏସ୍ ସି ପିଲା, ଯେଉଁଥିରେ କି ନଅ ଜଣ ଓମେନ୍ ଅଛନ୍ତି। 39 ଜଣ ଏସ୍ ଟି ପିଲା, ଯେଉଁଥିରେ 13 ଜଣ ଓମେନ୍ ଅଛନ୍ତି। 45 ଜଣ ଏସ୍ ବି ସି ପିଲା, ଯେଉଁଥିରେ 17 ଜଣ ଓମେନ୍ ଅଛନ୍ତି ଓ 120 ଜଣ ୟୁଆର୍ ପିଲା, 41 ଜଣ ଓମେନ୍। ଟୋଟାଲ୍ ହେଉଛି 233ଟି ପୋଷ୍ଟ, 80 ଜଣ ଓମେନ୍ ଅଛନ୍ତି। ରେମୁନେସନ୍ ବା ଦରମା କଥା କହିଲେ ଏଥିରେ ଆପଣଙ୍କୁ ପର୍ ମନ୍ଥରେ 25,300 ଲେଖାଏଁ ସାଲାରୀ ମିଳିବ। ଗୋଟିଏ ବର୍ଷ ପରେ ଆପଣଙ୍କୁ ସାଲାରୀ ଅଧିକ କରି ଦିଆଯିବ, ଯାହାକି ଏନହାନ୍ସ କରିଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଜିଏ ପିଜି ଡିପାର୍ଟମେଣ୍ଟ ଅନୁସାରେ ହୋଇଯିବ। ଏଲିଜିବଲ୍ କ୍ରାଇଟେରିଆ କଥା କହିଲେ ପ୍ରଥମ ହେଉଛି ଏଜ୍। ଏଜ୍ ହେଉଛି କ୍ୟାଣ୍ଡିଡେଟ୍ର ବୟସ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ତା ପୁଣି କ'ଣ ନା 1/1/2021 ସୁଦ୍ଧା। ୟୁଜୁଆଲ୍ ବୟସ ବ୍ୟବସ୍ଥା ଅଛି। SC, ST, SEBC, women, ex serviceman, in service contractual ଏମ୍ପ୍ଲୟୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ସମସ୍ତ ବ୍ୟବସ୍ଥା ଅଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ସବୁ ଅଛି SC, ST, SEBC ପାଇଁ ଯେଉଁ ରୁଲ୍ ଅଛି ଓ ଓମେନ୍ ପାଇଁ ଯେଉଁ ରୁଲ୍ ଅଛି, ସେଇ ରୁଲ୍ଟା ଏଥିରେ ଲାଗୁ ହୋଇଯିବ। କ୍ୱାଲିଫିକେସନ୍ କଥା କହିଲେ candidate applying the post must have bachelor degree। ଆପଣ କୌଣସିରେ +3 କରିଥିଲେ ଆବେଦନ କରିପାରିବେ। କୌଣସି ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ କରିଥିଲେ ଆବେଦନ କରିପାରିବେ। କିନ୍ତୁ ଗୋଟିଏ କେଁ ରହିଛି ସେଥିରେ କ'ଣ, କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଏମ୍ଇ ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ବା ଏଚ୍ ଏସ୍ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଆବଶ୍ୟକ, ଯାହାକି ସବୁ ଓଏସ୍ଏସ୍ସି ମାଗେ, ସେଇଭଳି ମାଗିଛି। କ'ଣ ଆପଣ ମିନିମମ୍ ଭାବରେ ଏମ୍ଇ ଷ୍ଟାଣ୍ଡାର୍ଡ଼ ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପଢ଼ିଥିବେ, କ'ଣ ଓଡ଼ିଆ ପଢ଼ିଥିବେ, ନହେଲେ ଏ ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ। ପ୍ଲାନିଂ ଅଫ୍ ଏକ୍ଜାମିନେସନ୍ କଥା କହିଲେ ଆପଣ ଦୁଇଟି ଏକ୍ଜାମିନେସନ୍ ରହିବ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ ୱାନ୍ରେ କ'ଣ ହେବ ନା ଦୁଇଟା ରିଟିନ୍ ଟେଷ୍ଟ ହେବ, paper 1, paper 2। Paper 1 math and reasoning, ଗଣିତ ଆଉ ରିଜନିଂ ରହିବ ଦେଢ଼ ଘଣ୍ଟାରେ 100ଟା କ୍ୱେଶ୍ଚେନ୍, 100 ମାର୍କ ଓ ଏଥିରେ ମଧ୍ୟ ମାଇନସ୍ ମାର୍କିଂର ବ୍ୟବସ୍ଥା ଅଛି, ଯାହାକି ଚାରିଟା ଭୁଲ କଲେ ଗୋଟିଏ ମାନେ ମାର୍କ କଟିବ, ଯାହାକି ରେସିଓ ହେଉଛି 0.25 ମାର୍କ ହିସାବରେ କଟାଯିବ। ପେପର 2 ମଧ୍ୟ ସେଇଭଳି ଓଡ଼ିଆ, ଇଂରାଜୀ, ଜିକେ, କମ୍ପ୍ୟୁଟରରୁ ଗୋଟିଏ ଘଣ୍ଟାରେ 100ଟା କ୍ୱେଶ୍ଚେନ୍, 100 ମାର୍କ। ଏଥିରେ ମଧ୍ୟ 0.25 ମାର୍କ ଆକାରରେ ମାଇନସ୍ ମାର୍କିଂ ଅଛି। ଟୋଟାଲ୍ ହେଉଛି 200 ମାର୍କ। ଆପଣ ଟୋଟାଲ୍ ପୋଷ୍ଟର ଦେଢ଼ ଗୁଣ ବା 233ର ଦେଢ଼ ଗୁଣ। ଷ୍ଟେଜ୍ 2 ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍। କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସକ୍ସେସ୍ ହୁଏ, ସେମାନଙ୍କୁ ମେରିଟ୍ ଲିଷ୍ଟ ଆସିବ। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନେ ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ SC, ST, SEBC, ଆପଣ ଯେକୌଣସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେ ସାର୍ଟିଫିକେଟ୍ ନେଇଯିବେ ଓ ଆପଣଙ୍କର physical handicap certificate, in service certificate, ସମସ୍ତ ସାର୍ଟିଫିକେଟ୍ ଧରି ଯିବାକୁ ପଡ଼ିବ। ଆପଣଙ୍କ ଏଇ ଆପ୍ଲାଇଂ ଡେଟ୍ ପାଇଁ ଆପଣମାନେ ଏଇ ୱେବସାଇଟ୍କୁ OSSC.gov.inକୁ ବାରମ୍ବାର ଭିଜିଟ୍ କରନ୍ତୁ। ଅଳ୍ପ ଦିନ ମଧ୍ୟରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଯିବ, ୱେବସାଇଟ୍ ମଧ୍ୟ ଆକ୍ଟିଭେଟ୍ ହେଇଯିବ, ଆପଣମାନେ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ନହେଲେ ଆପଣମାନେ OSSC.gov.inକୁ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟେସନ୍ ଦେଇପାରିଛି। ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଡେଲି ବେସିସ୍ରେ ବିଭିନ୍ନ ନ୍ୟୁଜ୍ ପାଇଁ ଓ ବିଭିନ୍ନ ଜବ୍ ଆଲର୍ଟ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ସେଟା ଜଏନ୍ କରିପାରିବେ। ଡେଲି ବେସିସ୍ରେ ଆପଣ ନ୍ୟୁଜ୍ ଆଲର୍ଟ ଓ ଜବ୍ ଆଲର୍ଟ ମଧ୍ୟ ପାଇପାରିବେ। Thank you, God bless you.